ନିସ୍ତବ୍ଧ ରାତିଟା ଶୋଇଗଲା ପରେ ପୁରୁଷ କାନ୍ଦେ। ଛାତିର କୋହ ଗୁଡ଼ାକ ଲୁହ ହୋଇ ଝରିପଡ଼େ, ତକିଆ ଭିଜେ, ଆଉ ସେ ପୁରୁଣା ସ୍ମୃତି ଗୁଡ଼ାକ ଯେମିତି ତାଜା ହୋଇ ନାଚି ଉଠନ୍ତି। ପ୍ରେମିକାର ସେ ହସ ହସ ମୁହଁ, ସତ ଅଭିମାନ ଭଳା ସେ ମିଛ ରାଗ ଗୁଡ଼ାକ ପ୍ରେମିକର ଆଖି ଆଗରେ ଖାଲି ନାଚି ଉଠେ। ଠିକ୍ ସେମିତି ଥିଲା ରାହୁଲ ଆଉ ସ୍ମିତାଙ୍କ ପ୍ରେମ କାହାଣୀ। ରାହୁଲ ମୁହଁରେ ସବୁବେଳେ ହସ ରହୁଥିଲା। ସେ ତାର ସବୁ କଷ୍ଟକୁ ମନରେ ଲୁଚାଇ ରଖୁଥିଲା, କାରଣ ସେ ଶୁଣିଥିଲା ପୁରୁଷମାନେ କାନ୍ଦନ୍ତିନି। କିନ୍ତୁ ସେହି ଛୋଟିଆ କଥାଟି ତା ହୃଦୟ ସତ ବୋଲି ଜମା ମାନୁନଥିଲା। ସେଦିନ ହଠାତ୍ କଲେଜରେ ସ୍ମିତା ସହ ରାହୁଲର ଦେଖା ହେଲା। ସ୍ମିତାର ସରଳ କଥା ଆଉ ମିଠା ମିଠା ହସ ରାହୁଲର ଜୀବନକୁ ରଙ୍ଗୀନ କରିଦେଲା, ତାକୁ ସ୍ୱପ୍ନ ଦେଖିବାକୁ ବାଧ୍ୟ କରିଥିଲା। ଆଉ ପରେ ଉଭୟଙ୍କ ଭିତରେ ପ୍ରେମ ଗଢ଼ି ଉଠିଲା। ଉଭୟ କଥାରେ କଥାରେ ସ୍ୱପ୍ନ ଦେଖିଲେ, ଗୋଟେ ଛୋଟ ଘର, ଘର ଅଗଣାରେ ତୁଳସୀ ଗଛ ଓ ଦୁହେଁ ମିଶି ଗଢ଼ିଥିବା ସେ ସୁନ୍ଦର ଜୀବନ। ରାହୁଲ ପ୍ରତିଦିନ ହସି ହସି ସ୍ମିତାକୁ ଦେଖି ତା ମନର କଥାଗୁଡ଼ାକ କହିଯାଉଥିଲା। କିନ୍ତୁ ଭାଗ୍ୟର ଲେଖା କିଛି ଅଲଗା ଥିଲା। ସ୍ମିତାଙ୍କ ପରିବାର ସେମାନଙ୍କ ସମ୍ପର୍କକୁ ଗ୍ରହଣ କରିବାକୁ ମନା କରିଦେଲେ। ଧନ, ଚାକିରି ଆଉ ଉଚ୍ଚ ସମ୍ମାନ ତୁଳନାରେ ରାହୁଲ ସ୍ମିତା ପରିବାର ଆଗରେ ଖୁବ୍ ଛୋଟ ଥିଲା। ଆଉ ସ୍ମିତାକୁ ଏନେଇ ତା ପରିବାର ଲୋକ ବୁଝାଇବାରେ ସଫଳ ହୋଇଗଲେ। ଦିନେ ହଠାତ୍ ସ୍ମିତା ଲୁହଭରା ଆଖିରେ କହିଲା, "ମତେ ଭୁଲିଯାଅ ରାହୁଲ, ଆମ ବାହାଘର ଆମ ପାଇଁ ସମ୍ଭବ ନୁହେଁ।" ସେହିଦିନ ରାହୁଲ ସ୍ମିତା ଆଗରେ ହସି ଦେଇଥିଲା, କହିଥିଲା, "ତୁମେ ଖୁସିରେ ରୁହ।" କିନ୍ତୁ ଘରକୁ ଫେରି ନିଜ ରୁମ୍ର କବାଟ ବନ୍ଦ କରିଦେଲା। ନିଜ ଭିତରୁ ସେ ଭାଙ୍ଗି ପଡ଼ିଥିଲା। ଆଇନା ସାମ୍ନାକୁ ଯାଇ ରାହୁଲ ନିଜକୁ ପଚାରିଲା, ପୁରୁଷ କାନ୍ଦନ୍ତି ନାହିଁ କାହିଁକି? କିନ୍ତୁ ସେତେବେଳକୁ ତା ଆଖିରୁ ଧାର ଧାର ହୋଇ ଲୁହ ଝରି ସାରିଥିଲା। ସେଇଠୁ ରାହୁଲ ବୁଝି ସାରିଥିଲା, ପୁରୁଷ କାନ୍ଦେ, କିନ୍ତୁ କାହା ସାମ୍ନାରେ ନୁହେଁ, ଏକାକୀ କାନ୍ଦେ। ହୃଦୟର ଦରଜକୁ ଉପଶମ ପାଇଁ ପୁରୁଷକୁ କାନ୍ଦିବା ନିହାତି ଦରକାର। ପ୍ରେମରେ ପୁରୁଷ କାନ୍ଦେ। ପୁରୁଷମାନେ ଶବ୍ଦରେ ନୁହେଁ, ନୀରବତାରେ କାନ୍ଦନ୍ତି। ସେମାନଙ୍କ ଯନ୍ତ୍ରଣା ଚିତ୍କାର କରେ ନାହିଁ, କିନ୍ତୁ ହୃଦୟକୁ ଧୀରେ ଧୀରେ ଭାଙ୍ଗିଦିଏ। ସବୁ ପ୍ରେମ ପକ୍ଷୀଙ୍କୁ ହାପି ଭ୍ୟାଲେଣ୍ଟାଇନ୍ସ ଡେ।